ବନ୍ଧୁଗଣ, ଆପଣଙ୍କର ଯିଏ ବି ପ୍ରିୟ ହୋଇଥାଉ ନା କାହିଁକି, ଯେମିତି ତାଙ୍କର ଯଦି ମୃତ୍ୟୁ ହୋଇଯାଏ, ଆପଣଙ୍କୁ ଗୋଟିଏ ପଟରେ ହରାଇଥିବାରୁ ଦୁଃଖ ତ ହୁଏ, କିନ୍ତୁ ସାଥିରେ ତାଙ୍କର ଅନ୍ତିମ ସଂସ୍କାରର କାରୁକାର୍ଯ୍ୟ ବି ଆରମ୍ଭ କରାଯାଇଥାଏ। ଏହା ଛଡ଼ା ଗରୁଡ଼ ପୁରାଣରେ ଆପଣଙ୍କୁ ଏପରି ବ୍ୟାଖ୍ୟା ମିଳିଥାଏ ଯେ ଯେତେ ପର୍ଯ୍ୟନ୍ତ ଗାଁ ମହଲରେ କାହାର ଶବ ପଡ଼ି ରହିଲେ, ସେ ପର୍ଯ୍ୟନ୍ତ ଘରର ପୂଜା ପାଠ କରାଯାଏ ନା କାହା ଘରରେ ଚୁଲା ଜଳାଯାଏ। କିନ୍ତୁ ଏତିକି ପ୍ରତିବନ୍ଧ ଲଗାଇବା ପରେ ମଧ୍ୟ ଯଦି କାହାର ମୃତ୍ୟୁ ସୂର୍ଯ୍ୟ ଅସ୍ତ ପରେ ହୋଇଥାଏ, ତେବେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସକାଳ ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥାଏ। କ'ଣ ଆପଣ କେବେ ଏହା ଉପରେ ଧ୍ୟାନ ଦେଇଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ମନରେ ଏ ପ୍ରଶ୍ନ କେବେ ଉଠିଥାଏ କି ଏହିପରି କ'ଣ ପାଇଁ କରାଯାଇଥାଏ? ଯଦି ନୁହେଁ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଏହି ପ୍ରଶ୍ନ ଆଜିର ଏହି ଭିଡ଼ିଓରେ ଉପସ୍ଥିତ ଅଛି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଗରୁଡ଼ ପୁରାଣରେ ମୃତ୍ୟୁ ସହିତ ସମ୍ବନ୍ଧିତ ଏମିତି ବହୁତ ସାରା ମାନ୍ୟତା ଅଛି, ଯାହାର ପାଳନ କରିବା ସନାତନ ଧର୍ମରେ ଜଡ଼ିତ ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ସେଥିମଧ୍ୟରୁ ଏକ ମନୁଷ୍ୟଙ୍କ ଅନ୍ତିମ ସଂସ୍କାର ସହିତ ଜଡ଼ିତ ଆଉ ଏକ ମହତ୍ଵ ମାନ୍ୟତା କୁହାଯାଇଅଛି, ଯାହାଦ୍ୱାରା କୌଣସି ମନୁଷ୍ୟଙ୍କର ଅନ୍ତିମ ସଂସ୍କାର ରାତିରେ କରାଯାଏ ନାହିଁ। ଏହାକୁ ମଧ୍ୟ ଏମିତି ଭାବରେ ଜାଣିପାରିବେ, ଯେକୌଣସି ବ୍ୟକ୍ତିଙ୍କ ଶବକୁ ସୂର୍ଯ୍ୟ ଅସ୍ତ ହେଲା ପରେ ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଜଳାଇବା ଉଚିତ ନୁହଁ। ଯଦି ଭୁଲରେ ଏମିତି କରାଯାଇଥାଏ, ତେବେ ଆପଣଙ୍କୁ କହିଦେଉଛୁ, ଏମିତି କରିବା ଦ୍ୱାରା ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯାହାର ବର୍ଣ୍ଣନା ଆମକୁ ଗରୁଡ଼ ପୁରାଣରେ ମିଳିଥାଏ। କାରଣ ଗରୁଡ଼ ପୁରାଣରେ ରାତିରେ ଅନ୍ତିମ ସଂସ୍କାରକୁ ବାରଣ କରାଯାଇଅଛି। ଗରୁଡ଼ ପୁରାଣ ଅନୁସାରେ ଏହି ପ୍ରତିବନ୍ଧକ ପଛର କାରଣ ଅନ୍ତିମ ସଂସ୍କାର ପରେ ମୃତ୍ୟୁ ବ୍ୟକ୍ତିଙ୍କ ଆତ୍ମାକୁ ପରଲୋକରେ ମିଳିବାକୁ ଥିବା କଷ୍ଟ ହୋଇଥାଏ। ଏହି କଥା ଏଠାରେ ସମାପ୍ତ ହୋଇନାହିଁ। ସାଥିରେ ଆଗ ଜନ୍ମରେ ଯେଉଁ ରୂପରେ ଜନ୍ମ ନେବେ, ତେବେ ସେ ଯେକୌଣସି ଅଙ୍ଗରେ ତାଙ୍କର ଦୋଷ ହେବାର ଆଶଙ୍କା ବଢ଼ିଯାଇଥାଏ, ଆଉ ନହେଲେ ତାଙ୍କର ଯେକୌଣସି ଅଙ୍ଗ କ୍ଷତିଗ୍ରସ୍ତ ହୋଇଥାଏ। ଏଥିପାଇଁ ଯଦି ସୂର୍ଯ୍ୟ ଅସ୍ତ ପରେ କାହାର ମୃତ୍ୟୁ ହୁଏ, ତେବେ ତାଙ୍କୁ ପରଦିନ ସକାଳେ ଜଳାଯାଇଥାଏ। ଗରୁଡ଼ ପୁରାଣରେ ଏହି କଥାର ବର୍ଣ୍ଣନା ମଧ୍ୟ ମିଳିଥାଏ, ଶବକୁ ଜାଳିବା ପୂର୍ବରୁ ଘର ଓ ରାସ୍ତାରେ ପିଣ୍ଡଦାନ କରିବା ଦ୍ୱାରା ଦେବତା ଓ ପିଶାଚ ଖୁସି ହୋଇଯାଆନ୍ତି, ଆଉ ଶବ ଅଗ୍ନିରେ ଅବଶୋଷିତ ପାଇଁ ସମ୍ପୂର୍ଣ୍ଣ ତିଆରି ହୋଇଯାଇଥାଏ, ଆଉ ଯାହାଦ୍ୱାରା ସେହି ଆତ୍ମାର ମୋକ୍ଷ ପ୍ରାପ୍ତିର ସମ୍ଭାବନା ବଢ଼ିଯାଇଥାଏ। କୁହାଯାଏ ଯେ ସମୟ ଥିବା ଅବସ୍ଥାରେ ମୃତ୍ୟୁ ବ୍ୟକ୍ତିର ଅନ୍ତିମ ସଂସ୍କାର କରିବା ଦ୍ୱାରା ତାଙ୍କର ଆତ୍ମାକୁ ପରଲୋକରେ ଉତ୍ତମ ସ୍ଥାନ ମିଳିଥାଏ। ଗରୁଡ଼ ପୁରାଣକୁ ମାନିଲେ ଯଦି କାହା ମୃତ୍ୟୁ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ସଠିକ ସମୟରେ ନ କରାଯାଇଥାଏ, ତେବେ ତାଙ୍କର ଆତ୍ମାକୁ ମୁକ୍ତି ମିଳିନଥାଏ, ଆଉ ସେ ମୃତ୍ୟୁ ପରେ ମଧ୍ୟ ପ୍ରେତ ହୋଇ ଏହି ଧରାପୃଷ୍ଠରେ ଘୁରି ବୁଲୁଥାଏ ଆଉ ଅନେକ ପ୍ରକାରର କଷ୍ଟ ଭୋଗିଥାଏ। ଏଥିପାଇଁ ମୃତକଙ୍କ ସଠିକ ସମୟରେ ଅନ୍ତିମ ସଂସ୍କାର କରିବା ବହୁତ ଆବଶ୍ୟକ ଅଟେ। ରାତିରେ ଅନ୍ତିମ ସଂସ୍କାରକୁ ଶାସ୍ତ୍ର ବିରୁଦ୍ଧରେ ବିଚାର କରାଯିବା ପଛରେ ମାନ୍ୟତା ଅଛି ଯେ ସୂର୍ଯ୍ୟ ଅସ୍ତ ହେଲା ପରେ ସ୍ୱର୍ଗଦ୍ୱାର ବନ୍ଦ ହୋଇଯାଏ ଆଉ ନର୍କର ଦ୍ୱାର ଖୋଲାଯାଇଥାଏ। ଏହାର ବର୍ଣ୍ଣନା ଆମର ଧାର୍ମିକ ଗ୍ରନ୍ଥରେ କିଛି ଏହି ପ୍ରକାର କରାଯାଇଅଛି, ଯାହା ଅନୁସାରେ ସୂର୍ଯ୍ୟକୁ ଆତ୍ମାର କାରକ ମନାଯାଇଥାଏ। ସୂର୍ଯ୍ୟ ଜୀବନ ଓ ଚେତନାର ପ୍ରତୀକ ଅଟେ। ଆତ୍ମା ସୂର୍ଯ୍ୟଠାରୁ ହିଁ ଜନ୍ମ ହୋଇଥାଏ ଆଉ ସୂର୍ଯ୍ୟରେ ହିଁ ନିଖୋଜ ହୋଇଯାଇଥାଏ। ସୂର୍ଯ୍ୟ ନାରାୟଣ ରୂପ ଅଟେ ଆଉ ସବୁ କର୍ମକୁ ଦେଖିଥାନ୍ତି। ଏଥିପାଇଁ ଗରୁଡ଼ ପୁରାଣରେ ଦାହ ସଂସ୍କାରକୁ ଦିନରେ ହିଁ କରିବା କୁହାଯାଇଅଛି। କୁହାଯାଏ ଯେ ଏହା ଏକ ସମୟ ଅଟେ ଯେବେ ସୂର୍ଯ୍ୟଙ୍କର ଦ୍ୱାର ଖୋଲା ଥାଏ, କିନ୍ତୁ ସନ୍ଧ୍ୟା ପରେ ଏ ଦ୍ୱାର ବନ୍ଦ ହୋଇଯାଏ, ଯେଉଁ କାରଣରୁ ଏବେ ସେ କରିବା ଦ୍ୱାରା ଆତ୍ମା ପରଲୋକ ପହଞ୍ଚି ପାରେ ନାହିଁ। ପୌରାଣିକ ଗ୍ରନ୍ଥରେ ଏଥିସହିତ ଜଡ଼ିତ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ରୋମାଞ୍ଚକ ତଥ୍ୟ ମିଳିଥାଏ, ଯାହା ଅନୁସାରେ ଯଦି କେଉଁ ବ୍ୟକ୍ତିଙ୍କର ମୃତ୍ୟୁ ରାତିରେ ହୋଇଥାଏ, ଯେମିତିକି ଗରୁଡ଼ ପୁରାଣରେ କୁହାଯାଇଅଛି, ଆପଣ ତାଙ୍କର ଦାହ ସଂସ୍କାର ରାତିରେ ତ କରିପାରିବେ ନାହିଁ, କିନ୍ତୁ ଏହି ସମୟରେ ଆଉ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟକୁ ଧ୍ୟାନରେ ରଖିବାକୁ କୁହାଯାଇଅଛି, ଯାହା ଅନୁସାରେ ଏମିତିକା ସ୍ଥିତିରେ ଶବକୁ କେବେ ବି ଘର ଭିତରେ ରଖନ୍ତୁ ନାହିଁ, ବରଂ ମୃତକର ଶରୀରକୁ ତୁଳସୀ ଗଛ ପାଖରେ ଦୀପକୁ ଜଳାଇ ରଖିବାକୁ କୁହାଯାଇଅଛି। ଏଥିସହିତ ଏହା କୁହାଯାଇଅଛି ଯେ ମୃତକର ଶବକୁ କେବେ ବି ଏକୁଟିଆ ଛାଡ଼ନ୍ତୁ ନାହିଁ, କାରଣ ସେହି ସମୟରେ ମୃତକଙ୍କ ନିକଟରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବାର ଡର ରହିଥାଏ। ଯଦି ଏହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଅଛି। ଏଥିପାଇଁ କାହାକୁ ନା କାହାକୁ ଶବ ନିକଟରେ ଜଗି ରହିବା ଦରକାର ଅଟେ।
ଆଉ ଭଗବାନ ନିକଟରେ ମୃତ୍ୟୁ ବ୍ୟକ୍ତିର ଆତ୍ମାକୁ ମୋକ୍ଷ ମିଳିବା ପାଇଁ ପ୍ରାର୍ଥନା କରିବା ଉଚିତ ଅଟେ। ଏଥିରୁ ମୃତକର ଆତ୍ମାକୁ ଶାନ୍ତି ମିଳିଥାଏ। ଯଦି ଆପଣ ଏହିସବୁ ବିଷୟଠାରୁ ଅଜଣା ଅଛନ୍ତି ଆଉ ଶବକୁ ଏକୁଟିଆ ଛାଡ଼ି ଦିଅନ୍ତି, ତେବେ ଏହି ସମୟରେ ଶରୀରରେ ମୃତ ବ୍ୟକ୍ତିଙ୍କର ଆତ୍ମା ତ ନଥାଏ, ଯାହା ମୃତ ବ୍ୟକ୍ତିର ଶରୀରକୁ ଏକ ଖାଲି ଘର ପରି ତିଆରି କରିଦିଏ। ଯିଏ କିଏ ଭୂମିହୀନକୁ ସେହି ଖାଲି ଘରକୁ ପ୍ରବେଶ କରିବା ପାଇଁ ଆମନ୍ତ୍ରଣ ଦେଇପାରେ। ଯେକୌଣସି ଆତ୍ମା ସେହି ଖାଲି ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିପାରେ। ଏମିତିକି ଜରୁରୀ ହୋଇନଥାଏ ସେ ପୂର୍ଣ୍ଣ ଆତ୍ମା କିମ୍ବା ଖରାପ ଆତ୍ମା ମଧ୍ୟ ହୋଇପାରେ। ଏଥିପାଇଁ ଶରୀରକୁ ଖରାପ ଆତ୍ମା ଠାରୁ ବଞ୍ଚାଇବା ପାଇଁ ଶବ ନିକଟରେ ରହିବା ଦରକାର ଅଟେ। ଆଉ ହିନ୍ଦୁ ଧର୍ମରେ ସୂର୍ଯ୍ୟ ଅସ୍ତ ହେଲା ପରେ ଦାହ ସଂସ୍କାର ଏଥିପାଇଁ କରାଯାଏ ନାହିଁ, କାରଣ ଅସୁର ଶକ୍ତି ଅଧିକ ଶକ୍ତିବାନ ହୋଇଯାଇଥାଏ, ଯାହା ସେ ମୃତ୍ୟୁ ପରିଜନକୁ ମୋକ୍ଷ ମାର୍ଗରେ ବାଧା ଉତ୍ପନ୍ନ କରିପାରେ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଆମର ସମାଜରେ ହିଁ କିନ୍ନର ସମ୍ପ୍ରଦାୟର ରାତିରେ ହିଁ ଦାହ ସଂସ୍କାର ବିଧାନ ଥାଏ। ଏମିତି କ'ଣ ପାଇଁ କରାଯାଇଥାଏ, ଏହାର ପଛର କାରଣ କ'ଣ, ଏଥିସହିତ ଜଡ଼ିତ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଅଛି। ସନାତନ ଧର୍ମରେ ମନୁଷ୍ୟଙ୍କ ପାଇଁ ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ 16 ସଂସ୍କାର କୁହାଯାଇଅଛି। ଏଥିମଧ୍ୟରୁ ଅନ୍ତିମରେ କରାଯାଇଥିବା ଅନ୍ତିମ ସଂସ୍କାର ଏହିପରି ବିଧି ମିଳିଯାଇଥାଏ, ଯାହା ଆପଣଙ୍କୁ ବହୁ ପରିମାଣରେ ହଇରାଣ କରିପାରେ। ଅନେକ ସ୍ଥାନରେ ଅନ୍ତିମ ସଂସ୍କାର ସମୟରେ ଶବର ହାତ ଓ ଗୋଡ଼ ବନ୍ଧାଯାଇଥାଏ। ଆଉ ଏହା ଏଥିପାଇଁ କରାଯାଇଥାଏ ଯେ କାରଣ ମୃତ୍ୟୁ ବ୍ୟକ୍ତିଙ୍କ ଶରୀରରେ ପିଶାଚ କାବୁ ନ କରିବା ପାଇଁ। ହିନ୍ଦୁ ସନାତନ ଧର୍ମରେ ପାର୍ଥିବ ଶରୀରକୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଅନ୍ତିମ ସଂସ୍କାର କରିବା ନିୟମ ଥାଏ। କିନ୍ତୁ କିନ୍ନର ସମୁଦାୟଙ୍କୁ ଛାଡ଼ିଦେଲେ ଏମିତି କିଛି ଅପବାଦ ଥାଏ, ଯାହାଙ୍କ ଉପରେ ଏ ନିୟମ ଲାଗୁ ହୋଇନଥାଏ। ଯେମିତିକି ସନାତନ ଧର୍ମରେ ହିଁ ସାଧୁଙ୍କୁ ସମାଧି ଓ ସାଧାରଣଙ୍କୁ ଦାହ ସଂସ୍କାର କରାଯାଇଥାଏ। କିନ୍ତୁ ସାଥିରେ ଏହା ପଛରେ ଥିବା କାରଣକୁ ମଧ୍ୟ ସ୍ପଷ୍ଟ କରାଯାଇଅଛି। ସାଧୁଙ୍କୁ ଏଥିପାଇଁ ସମାଧି ଦିଆଯାଇଥାଏ, କାରଣ ଧ୍ୟାନ ଓ ସାଧନାରୁ ତାଙ୍କର ଶରୀରରେ ବିଶେଷ ଶକ୍ତି ମିଳିଥାଏ। ଏଥିପାଇଁ ଶାରୀରିକ ଶକ୍ତିକୁ ପ୍ରାକୃତିକ ରୂପରେ ବିସରିତ କରାଯାଇଥାଏ। ଆଉ ସାଧାରଣ ବ୍ୟକ୍ତିଙ୍କର ଦାହ ସଂସ୍କାର ଏଥିପାଇଁ କରାଯାଏ ଯେ ତାଙ୍କ ଶରୀର ପ୍ରତି ଆସକ୍ତି ବାକି ରହିଥାଏ, ତାକୁ ଛଡ଼ା ଦିଆଯାଏ। ଆଉ ଦ୍ୱିତୀୟତଃ ଦାହ ସଂସ୍କାର କରିବାରୁ ଯଦି କାହାର ଯେଉଁ ପ୍ରକାର ରୋଗ ବା ସଂକ୍ରମଣ ଥାଏ, ତାହା ମଧ୍ୟ ନଷ୍ଟ ହୋଇଯାଏ। ପରେ ବାକି ଥିବା ରାଗ ବା ହାଡ଼କୁ ନଦୀରେ ବିସର୍ଜିତ କରାଯାଏ। ଗରୁଡ଼ ପୁରାଣ ଅନୁସାରେ କୁହାଯାଇଥିବା କାର୍ଯ୍ୟକୁ କରିବାକୁ ବିଶେଷ ନୀତି ଓ ନିୟମ ଥାଏ। ନୀତି ଓ ନିୟମରେ କରାଯାଇଥିବା କାର୍ଯ୍ୟରୁ ହିଁ ଆତ୍ମାକୁ ଶାନ୍ତି ମିଳିଥାଏ। ଆଉ ଆଗ ଜନ୍ମ ଅର୍ଥାତ୍ ନୂଆ ଶରୀରରେ ତାଙ୍କର ପ୍ରବେଶ ଦ୍ୱାର ଖୋଲାଯାଇଥାଏ କିମ୍ବା ସେ ସ୍ୱର୍ଗକୁ ଚାଲିଯାଇଥାଏ। ହିନ୍ଦୁ ଧର୍ମରେ ସାଧୁ, ସନ୍ଥ ଓ ଶିଶୁଙ୍କୁ ପୋତା ଯାଇଥାଏ, ଯାହାକି ସାମାନ୍ୟ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରାଯାଇଥାଏ। ଉଦାହରଣ ପାଇଁ ଗୋସାଇନାଥ ଓ ବୈରାଗୀ ସନ୍ଥ ସମାଜର ଲୋକ ନିଜର ଆତ୍ମୀୟଙ୍କୁ ଆଜି ବି ମଧ୍ୟ ସମାଧି ଦେଇଥାନ୍ତି। ଯଦି ଦୁଇଟି ଯାକ ନୀତି ବୈଦିକ ନୀତି ଓ ସଭ୍ୟତାରେ କରାଯାଏ, ତେବେ ଉଚିତ ହୋଇଥାଏ। ଗରୁଡ଼ ପୁରାଣରେ ଦାହ ସଂସ୍କାର ପାଇଁ ଏକ ନିଶ୍ଚିତ ବିଧି କୁହାଯାଇଅଛି, ଯାହା ସହିତ ଜଡ଼ିତ ସମ୍ପୂର୍ଣ୍ଣ ସୂଚନା ଆମ ଚ୍ୟାନେଲରେ ମିଳିଯିବ। ଶାସ୍ତ୍ର ଅନୁସାରେ ଶରୀର ଜଳ, ପୃଥିବୀ, ବାୟୁ, ଅଗ୍ନି ଓ ଆକାଶ ଏହି ପାଞ୍ଚ ତତ୍ତ୍ୱରୁ ହିଁ ତିଆରି ହୋଇଥାଏ। ଆଉ ଯେବେ କାହାର ଅନ୍ତିମ ସଂସ୍କାର କରାଯାଏ, ତେବେ ସେ ସବୁ ପାଞ୍ଚ ତତ୍ତ୍ୱ ଫେରିଯାଇ ସେଥିରେ ବିଲୀନ ହୋଇଯାଏ। ଏଥିପାଇଁ ମନୁଷ୍ୟଙ୍କ ଜୀବନରେ ସେହି ଅନ୍ତିମ ସଂସ୍କାରକୁ ପୂର୍ଣ୍ଣ ବିଧି ବିଧାନ ଓ କୌଣସି ଭୁଲ ବିନା ଏହା କରିବା ଉଚିତ। ବନ୍ଧୁଗଣ, ଆମେ ଆଶା କରୁଅଛୁ ଆପଣଙ୍କୁ ରାତିରେ ଅନ୍ତିମ ସଂସ୍କାର ନ କରିବାର କାରଣ ଜାଣିପାରିଥିବେ। ଆପଣଙ୍କୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ଅବଶ୍ୟ ଜଣାଇବେ ଆଉ ଲାଇକ୍ ଓ ସେୟାର ମଧ୍ୟ କରିବେ। ଆଉ ଏମିତିକା ପୌରାଣିକ, ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।